ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। କର୍ମଦା ଥାନା ଅନ୍ତର୍ଗତ ଉଲୁଡ଼ା ମୁଖ୍ୟ ରାସ୍ତା କିଆର୍ଦା ଛକଠାରେ ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ କର୍ମଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ଜଣାପଡ଼ିଛି, ବାହାରଦା ଗ୍ରାମର ଅନନ୍ତ ମହାନା ଓ ତାଙ୍କ ସ୍ତ୍ରୀ ଦମୟନ୍ତୀ ମହାନା ଆଜି ସକାଳେ କର୍ମଦା ହସ୍ପିଟାଲକୁ ଡାକ୍ତର ଦେଖାଇବା ପାଇଁ ଆସିଥିଲେ। ଡାକ୍ତର ଦେଖାଇ ସାରି ମେଡିସିନ କିଣି ସାଇକେଲରେ ଘରକୁ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଡୋଜର। ଧକ୍କା ହେବା ଫଳରେ ସ୍ୱାମୀ ସ୍ତ୍ରୀ ସାଇକେଲରୁ ନଈ ଯୋଡ଼ିକୁ ଛିଟିକି ପଡ଼ିଥିଲେ। ଧକ୍କାରେ ଅନନ୍ତଙ୍କ ମୁଣ୍ଡ ମାଡ଼ ସହିତ କମରରେ ମାଡ଼ ହୋଇଥିଲା। ସେହିପରି ତାଙ୍କ ସ୍ତ୍ରୀ ଦମୟନ୍ତୀର ବାମ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସାଇକେଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। କର୍ମଦା କଲେଜର ଛାତ୍ରମାନେ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିକୁ କର୍ମଦା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଡୋଜର ଥାନା ଛକରୁ କାମ ସାରି ବାଲିଆପାଳ ଯାଉଥିବା ସମୟରେ ଦୁର୍ଘଟଣା କରିଥିଲା। ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। କର୍ମଦାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, STV Odia news.
ଆସୁଥିଲ ତମେ? କୁଆଡ଼େ ଯାଉଥିଲ? ତୁମ ନାଁ କ'ଣ? ଯେ କ'ଣ କେମିତି ଲାଗେ, ଆକ୍ସିଡେଣ୍ଟ ହେଲା କେମିତି?
ଏ ବମ୍ପରଟା ବାଜିଲା, ସେ ଗୋଟେ ବାଇକ୍ ବାଲା ଗଲା ତ।
ହଁ।
ବାଇକ୍ ବାଲା ଏମିତି ବୁଲେଇ ବୁଲେଇ ଗଲା।
ହଁ।
ତାପରେ ସେ ବୁଢ଼ାଟା ଥିଲା, ଲାଗିଲା ବମ୍ପରଟା ଟିକେ।
ତ କ'ଣ ପଟୁ ଯାଉଥିଲ?
ଏଇ ବାଲିଆପାଳ।
କ'ଣ ପଟୁ ଆସୁଥିଲ?
ଥାନା ଛକ କାମ ସାରି କମଳ ଦେଇକି ଆସୁଥିଲେ।